କଟକ ରାଉଣ୍ଡ ଟେବୁଲ ଏବଂ କଟକ ଲେଡିଜ ସର୍କଲ ଗରିବ ପିଲାଙ୍କ ସ୍ୱପ୍ନ ପୂରଣ କଲେ। ଉଡ଼ାଜାହାଜ ଚଢ଼ି ଆକାଶ ମାର୍ଗରେ ବୁଲିବା ଅନେକ ପିଲାଙ୍କର ସ୍ୱପ୍ନ ଥାଏ ସତ, ହେଲେ ସବୁ ପିଲା ଉଡ଼ାଜାହାଜରେ ବସିବାର ସୌଭାଗ୍ୟ ଅର୍ଜନ କରିପାରିନଥାନ୍ତି। ଏହା ଧନୀ ଘର ପିଲାଙ୍କ ପକ୍ଷରେ ଯେପରି ସମ୍ଭବ, ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ପିଲାଙ୍କ ଉଡ଼ାଜାହାଜ ଚଢ଼ି ବୁଲିବା ସ୍ୱପ୍ନ ସତ ହୋଇପାରେନି। କିନ୍ତୁ ସେ ସ୍ୱପ୍ନକୁ ସାକାର କରାଇ ପାରିଛନ୍ତି କଟକ ରାଉଣ୍ଡ ଟେବୁଲ 137 ଏବଂ କଟକ ଲେଡିଜ ସର୍କଲ 207। କଟକର ବସ୍ତି ଅଞ୍ଚଳରେ ରହି ପାଠ ପଢୁଥିବା 15 ଜଣ ପିଲାମାନଙ୍କୁ ନେଇ ଭୁବନେଶ୍ୱର ଏୟାରପୋର୍ଟରୁ କଲିକତା ବୁଲେଇ ଆଣିବାର କାର୍ଯ୍ୟ ସଫଳ ହୋଇଛି। ଏହି 15 ଜଣ ପିଲାଙ୍କ ସହିତ ସେମାନଙ୍କ ଟିଚରମାନେ ମଧ୍ୟ ପିଲାଙ୍କ ସହିତ ମିଶି ଆନନ୍ଦ ଅନୁଭବ କରିବାର ସୁଯୋଗ ପାଇଥିଲେ। ଏହି ଦୁଇ ସଂଗଠନ ଶିକ୍ଷାର ଉନ୍ନତି ପାଇଁ ପିଲାମାନଙ୍କୁ ବହି ଏବଂ ପାଠ୍ୟ ସମ୍ବନ୍ଧୀୟ ଆସବାବପତ୍ର ଯୋଗାଇବା ସହିତ ସରକାରୀ ବିଦ୍ୟାଳୟମାନଙ୍କରେ କ୍ଲାସରୁମ୍, ଶୌଚାଳୟ ନିର୍ମାଣ ଏବଂ ମରାମତି କରନ୍ତି। ତତ୍ସହିତ ଚେୟାର, ଟେବୁଲ ଇତ୍ୟାଦି ମଧ୍ୟ ଯୋଗାଇ ଦେଇଥାନ୍ତି। ବସ୍ତି ଅଞ୍ଚଳରେ ପିଲାମାନେ କିପରି ପାଠ ପଢ଼ିବେ, କିପରି ଭାବରେ ସୁସ୍ଥ ରହିବେ ଏବଂ ସେମାନଙ୍କ ଇଚ୍ଛା କିପରି ପୂରଣ ହେବ, ସେ ବିଷୟରେ କଟକ ରାଉଣ୍ଡ ଟେବୁଲ ଏବଂ କଟକ ଲେଡିଜ ସର୍କଲ ଗରିବ ପିଲାଙ୍କ ଶୁଭାକାଂକ୍ଷୀ ଭାବରେ ସହାୟକ ହୋଇପାରିଛନ୍ତି ଏହି ଦୁଇ ସଂଗଠନ। ଏ କାର୍ଯ୍ୟକ୍ରମ କଟକ ରାଉଣ୍ଡ ଟେବୁଲ 137ର ଚେୟାରମ୍ୟାନ ହର୍ଷବର୍ଦ୍ଧନ କାଣ୍ଡୋଇ, ସମ୍ପାଦକ ଅମନ କାକର, ଆଇପିସି ଦିଶାନ୍ତ ଅଗ୍ରୱାଲ, କଟକ ଲେଡିଜ ସର୍କଲ 207ର ଚେୟାରପର୍ସନ ବନ୍ଦନା ଚନାନୀ ଓ ସମ୍ପାଦକ ଶ୍ରୁତି କାଣ୍ଡୋଇ ପ୍ରମୁଖ ପରିଚାଳନା କରିଥିଲେ ଏବଂ ସଫଳ ହୋଇଥିଲେ।
मेरा नाम हर्षवर्धन कंदू, मैं कटक राउंड टेबल का ये चेयरमैन।
आज से क्या है?
ଆଜିର ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ସେଇଟା ହେଲା ଗୋଟେ ରାଉଣ୍ଡ ଟେବଲ୍ ଗୋଟେ ଇନିସିଏଟିଭ୍ ଅଛି, ଯେଉଁଟା ହେଲା ଫ୍ଲାଇଟ୍ସ ଅଫ୍ ଫ୍ୟାଣ୍ଟାସି। ଫ୍ଲାଇଟ୍ସ ଅଫ୍ ଫ୍ୟାଣ୍ଟାସିରେ ଆମେ ଅଣ୍ଡର ପ୍ରିଭିଲେଜ୍ ପିଲାମାନଙ୍କୁ ଆମେ ବାହାରେ ନେଇକି ଯାଉଛୁ। ଏବେ ଆଜି ଆମ ଆଦୃତା ଚିଲଡ୍ରେନ୍ ହୋମ୍ରୁ ଆମେ ଆଜି 15ଟା ପିଲାଙ୍କୁ ନେଇକି ଯାଉଛୁ ଆଉ ତିନିଟା ଟିଚର୍ସ ସାଙ୍ଗରେ ଆମେ ଟେବଲର୍ ଆଉ ସର୍କଲର୍ ମାନେ ତାଙ୍କୁ ନେଇକି ଯାଉଛୁ। ଏଇ ଗୋଟେ ଉଦ୍ୟାନ ଅଛି, ଯେଉଁଥିରେ ଆମେ ପିଲାମାନଙ୍କୁ ଗୋଟେ ସ୍ୱପ୍ନ ପୂର୍ଣ୍ଣ କରୁଛୁ କି ସେମାନେ ଫ୍ଲାଇଟ୍ରେ ଯାଇକିନା ଫାର୍ଷ୍ଟ ଟାଇମ୍ ସେ ତାଙ୍କୁ ଗୋଟେ ଏକ୍ସପିରିଏନ୍ସଟା ନିଅନ୍ତୁ, ଯେଉଁ ସେମାନେ କେବେ ବି ଯାଇନାହାନ୍ତି।
ଆଜି ଯୋଉ କୋଉଠିକୁ ଯିବେ, କୋଉଠୁ ଆରମ୍ଭ କରିବେ?
ଆଜି ଆମେ ତାଙ୍କୁ କାଲକାଟା ନେଇକି ଯାଉଛୁ, ଫ୍ଲାଇଟ୍ରେ କାଲକାଟା ନେଇକି ଯାଉଛୁ। କାଲକାଟାରୁ ଆମେ ତାଙ୍କୁ ଆଜି ଆମେ ତାଙ୍କୁ ଗୋଟେ ଗଲା ପରେ ଗୋଟେ ମୁଭି ଦେଖେଇବୁ, ତାପରେ ହୋଟେଲରେ ଆଜି ଚେକ୍ ଇନ୍ କରିବୁ। କାଲି ଜଳଖିଆ କରିଲା ପରେ ଆମେ ତାଙ୍କୁ ନେଇକି ଯିବୁ, ଗୋଟେ ଟାଇମ୍ ଜୋନ୍ ନେଇକି ଯିବୁ, ସେଇଠି ସେମାନଙ୍କୁ ଖେଳ ଖେଳ କରିବୁ। ତାପରେ ଆମେ ଗୋଟେ ଏଡୁକେସନାଲ୍ ପ୍ରୋଗ୍ରାମ୍ ବି ତା ବି ରହୁଛି କି ଏମାନେ ଗଲେ ତ କ'ଣ ଶିଖିଲେ। ଆମେ ତାଙ୍କୁ ପ୍ଲାନେଟୋରିୟମ୍ ନେଇକି ଯିବୁ। ସେ ସମସ୍ତଙ୍କର ଟିଚର୍ସ ଇଏ ଯେଉଁ ସ୍କୁଲରୁ କିମ୍ବା ଯେଉଁ ଅର୍ଗାନାଇଜେସନରୁ ଯାଉଛି, ତାଙ୍କ ପରମିସନଟା ବି ନେଉଛୁ, କିମ୍ବା ଆମର ଯେଉଁ ଇଏ ଅଛି, ଯେଉଁ ଆପଣ ପ୍ୟାରେଣ୍ଟସ୍ ମାନଙ୍କଠୁ ବି ଗୋଟେ ରିଟର୍ନ ପରମିସନ୍ ନେଉଛି କି ଆମେ ନେଇକି ଯାଉଛୁ।
ମୋତେ ତ ବହୁତ ଖୁସି ଲାଗୁଛି ଆଉ ପିଲାମାନଙ୍କୁ ବି ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ କୋଲକାତା ଆସିଛୁ ଆଉ ବହୁତ ପିଲା ଆସିଥିଲେ ଆଗରୁ, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ତ ବହୁତ ଖୁସି ଲାଗୁଛି।
ଫ୍ଲାଇଟ୍ରେ ବସିଲେ ଯେମିତି ଉଡ଼ି ଯାଉଛି ମାନେ।
ଲାଗିବ ଆକାଶରେ ଯାଉଛି ବହୁତ।
ମୁଁ ଆଦୃତାର ଷ୍ଟାଫ୍ ଅଛି। ଆଗରୁ ଆଦୃତାର ପିଲା ଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ପିଲା ଥିଲି, ଏଇ କମ୍ପାନୀ ହିଁ ଆମକୁ ନେଇକି ଯାଇଥିଲା। ବହୁତ ଖୁସି ଅଛୁ ଆମେ ଆଉ ଛୁଆମାନେ ବହୁତ ଖୁସି ଅଛନ୍ତି ଯେ ଫ୍ଲାଇଟ୍ରେ ଯିବା ପାଇଁ। ଆଉ ଏଇଟା ମୋର ସେକେଣ୍ଡ ଟାଇମ୍। ତ ମୋର ଯେଉଁ ଫାର୍ଷ୍ଟ ଟାଇମ୍ ଯେଉଁ ଯାଇଥିଲି, ସେତେବେଳେ ଯେଉଁ ଷ୍ଟୁଡେଣ୍ଟ ଲାଇଫ୍ରେ ଯେଉଁ ଯାଇଥିଲି, ସେତେବେଳେ ଯେଉଁ ଏନକରେଜ୍ ମିଳିଥିଲା, ବର୍ତ୍ତମାନ ସେଇ ଫିଲ୍ ସେମାନଙ୍କର ହେଉଛି। ତ ସେଇ ଜିନିଷଟା ଦେଖିଲା ପରେ ମୋତେ ବହୁତ ଖୁସି ଲାଗୁଛି ଆଉ thank you ଦେଉଛି କି ଏଇ ଅର୍ଗାନାଇଜେସନଟା ଆମ ସାଙ୍ଗରେ ସବୁବେଳେ ଯୋଡ଼ି ହେଇକି ଥାଉ ଆଉ ସବୁବେଳେ ଆମକୁ ଏମିତି କୋଅପରେଟ୍ କରୁଥାଉ।
Chairperson of Cuttack Ladies Circle और आज फ्लाइट ऑफ फैंटेसी में हम ये अंडर प्रिविलेज बच्चों को लेकर कलकत्ता जा रहे हैं। इनके लिए फ्लाइट में बैठना is like और हम उनका सपना पूरा करेंगे।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।